ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର କଳିଙ୍ଗନଗରଠାରେ। ଆପଣ ଜାଣିଥିବେ DDUGKY, Deen Dayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନା, ଯେଉଁଠି ଗ୍ରାମାଞ୍ଚଳର ପିଲାମାନେ ଏଠି ଆସିକି ଟ୍ରେନିଂ ନିଅନ୍ତି, ଟ୍ରେନିଂ ପରେ ଚାକିରି ବି ପାଇଥାନ୍ତି। କିନ୍ତୁ ବାସ୍ତବରେ ଆକ୍ଚୁଆଲି DDUGK ଟ୍ରେନରର ଯେଉଁ ଟ୍ରେନିଂ ସେଣ୍ଟର ଅଛି, ଟ୍ରେନିଂ ସେଣ୍ଟରରେ ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ସେମାନେ କେଉଁଭଳି ଭାବରେ ତାଙ୍କର ଜୀବନଶୈଳୀ ଅଛି, ସେମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ଟ୍ରେନିଂ ଦିଆହେଉଛି, ଉନ୍ନତ ଧରଣର ଟ୍ରେନିଂ ଦିଆହେଉଛି କି ନାହିଁ, ଏସବୁ ବିଷୟରେ ଆମର ଟାଇମ୍ସ ଓଡ଼ିଆ ତରଫରୁ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ DDUGKY ଆବେବେ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି DDUGKର ଗୋଟେ କମ୍ପାନୀ, ଯେଉଁଟା ସଂସ୍ଥା, ଯେଉଁଟାକି ପିଲାମାନଙ୍କୁ ଗୋଟେ ଭରପୁର ସୁବିଧା ସୁଯୋଗ ଦେବାର ଆମର ଇନଫର୍ମେସନ୍ ପାଇଥିଲୁ। ବର୍ତ୍ତମାନ ଆସିକି ଆମେ ଏଠି ପହଞ୍ଚିଛୁ।
Myself Itisri Biswal, Central Manager of Abebe Service Private.
ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ DDUGKର ଯେଉଁ ଟ୍ରେନିଂର କ୍ରାଇଟେରିଆ ଅଛି, ପିଲାମାନେ କେମିତି ଏଠି ଆସିକି ରହୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ସାର୍, ପିଲାମାନେ ତ ରୁରାଲ୍ ଏରିଆରୁ ଆସୁଛନ୍ତି, ଯେଉଁମାନେ କି ପୁରା ଗାଁରୁ ଆସୁଛନ୍ତି। କିନ୍ତୁ ଆମେ ସେମାନଙ୍କୁ ଆଣୁଛୁ ଆଉ 3 ମାସ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ଟ୍ରେନିଂ ପ୍ରୋଭାଇଡ଼ ପରେ ସେମାନଙ୍କୁ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ବି ଆମେ ଜବ୍ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ କି ମାନେ ପୁରା BPL କାଟାଗୋରୀରେ ରହୁଛନ୍ତି, ତାଙ୍କର ମାନେ ଫ୍ୟୁଚର୍ ଗ୍ରୋଥ୍ କରିବା ପାଇଁ ସେମାନଙ୍କ ପାଖରେ ସେତିକି ଫାଇନାନ୍ସ ମିଳୁନି, ସେମାନେ ଫାଇନାନ୍ସ ସପୋର୍ଟ ପୁରା ତାଙ୍କର ଲୋ ହେଇଯାଉଛି। ତ ସେଇ ପିଲାମାନଙ୍କୁ ଆମେ ଆକ୍ଚୁଆଲି ଆଣୁଛୁ ଆଉ ଏଠି ତାଙ୍କୁ ଟ୍ରେନିଂ ଦେଉଛୁ।
ଆଚ୍ଛା, ତାଙ୍କ ଡକୁମେଣ୍ଟାରୀ କ'ଣ ରହୁଛି? ଯଦି ଗୋଟେ ପିଲା ଏଠି ପଢ଼ିବାକୁ ଚାହିଁବ, ତାହେଲେ କ'ଣ କ'ଣ ତାର ଡକୁମେଣ୍ଟ ଥିବା ଦରକାର?
ସାର୍, ମିନିମମ୍ ଯଦି ଗୋଟେ ପିଲା ଏଠି ପଢ଼ୁଛି, ତାର ଡକୁମେଣ୍ଟ କ୍ୱାଲିଫିକେସନ୍ ଦରକାର, ଫାଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଦେନ୍ ତାର ମେନ୍ ଡକୁମେଣ୍ଟ ଦରକାର ହେଉଛି BPL କାଟାଗୋରୀର ସେ ପିଲା ଯେହେତୁ ବିଲଙ୍ଗସ୍ କରୁଛି, ତାର ଜବ୍ କାର୍ଡ଼, ନହେଲେ ତାର BPL card ବା ତାର ଅନ୍ତ୍ୟୋଦୟ କାର୍ଡ଼, ନହେଲେ ତାର ରାସନ କାର୍ଡ଼ର ଏତିକି ଦରକାର ହେଉଛି। ତାପରେ କାଷ୍ଟ ସାର୍ଟିଫିକେଟ୍।
ସାଲାରୀ କେତେ ରହୁଛି ମିନିମମ୍? କେତେ ଜଣ ଟ୍ରେନର ଅଛନ୍ତି?
12 ଜଣ ଅଛନ୍ତି।
12 ଅଛି।
ଆଜ୍ଞା।
ଗୋଟେ ପିଲା ଯେତେବେଳେ ଗ୍ରାମାଞ୍ଚଳରୁ ଆସେ, ଆମେ ସାଧାରଣ କ୍ଷେତ୍ରରେ ଦେଖିବା ବହୁତ ନର୍ଭସ୍ ଥାଏ, ସେ କଥା କହିବା ବି ଶିଖିନଥାଏ, ହିନ୍ଦୀ କ'ଣ ଜାଣିନଥାଏ। ତ ଯେତେବେଳେ ସେ ଆସିକି ଗୋଟେ ଆସ୍ତେ ଆସ୍ତେ କହିବା ଆରମ୍ଭ କରନ୍ତି, କେମିତି ଲାଗେ ଆପଣଙ୍କୁ ସେତେବେଳେ?
ବହୁତ ଭଲ ଲାଗେ। ଗୋଟେ ପିଲା ଯେତେବେଳେ ଗାଁରୁ ଆସୁଛି, ସେ କେମିତି ତାର ଡ୍ରେସିଂ ରହିବ, କେମିତି ତାର ମାନେ କମ୍ୟୁନିକେସନ୍ ରହିବ, କେମିତି ତାର ବଡି ଲାଙ୍ଗୁଏଜ ରହିବ, ଏସବୁ ବିଲକୁଲ ଅନନୋନ୍ ଥାଏ ସେ। ତ ଯେତେବେଳେ ସିଏ ଆମମାନଙ୍କ ସଂସ୍ପର୍ଶରେ ଆସେ ବା ଆମର ସଫ୍ଟ ସ୍କିଲ୍ ଟ୍ରେନର ଯେଉଁ ରହନ୍ତି, ତାଙ୍କୁ proper grooming, how to maintain grooming, body language, ଏସବୁ ତାଙ୍କର ସେ ସଫ୍ଟ ସ୍କିଲ୍ ଟ୍ରେନର ହିଁ କୁହନ୍ତି ବା ତାଙ୍କୁ ଶିଖାନ୍ତି। ତାପରେ ଆମର ଡୋମେନ୍ ରହୁଛି। ଡୋମେନ୍ ତାଙ୍କୁ ଏଥିପାଇଁ ଶିଖାଯାଉଛି କି ଡୋମେନ୍ ସେମାନେ ଯଦି ସେତିକି ସ୍କିଲ୍ ନ ପାଉଛନ୍ତି, ଦେନ୍ ତାଙ୍କୁ ପ୍ଲେସମେଣ୍ଟରେ ବହୁତ ପ୍ରୋବ୍ଲେମ୍ ହେବ। ତ ଡୋମେନ୍ ତାଙ୍କୁ ସେତିକି ସପୋର୍ଟ କରୁଛି, ଯେମିତିକି ତାଙ୍କର ବାହାରେ ସେମାନେ ଜବ୍ ପାଇପାରିବେ।
ଏଠି କେତେ ବର୍ଷ ହବ ଟ୍ରେନିଂ?
ନାଇଁ, ଏଠି 2 ମାସ ହବ ଏଠି ଟ୍ରେନିଂ କରୁଛୁ।
ଆଚ୍ଛା, ଆପଣଙ୍କୁ ଏଠି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଏଠି ଆଉ।
ରହିବା, ଖାଇବା, ପ୍ଲେସମେଣ୍ଟ, ଆପଣ କୋଉଠି ପ୍ଲେସମେଣ୍ଟ ହବ ବୋଲି ଭାବୁଛନ୍ତି?
ସେ ପୁନେ, ଓଡ଼ିଶା ବାହାରେ ହବ ବୋଲି ଭାବୁଛି।
ଆଚ୍ଛା, ଆପଣ ଓଡ଼ିଶା ବାହାରକୁ ଯିବା ପାଇଁ ଆପଣଙ୍କର ଆଗ୍ରହ ଅଛି ତ?
ହଁ।
ଅଛନ୍ତି କିଛି ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟ ଯୋଉଟା ଅଛି, ତାଙ୍କର ଇଲେକ୍ଟ୍ରିସିଆନରେ ସେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ଆପଣ ଦେଖୁଛନ୍ତି, ମୋ ସହିତ ବହୁତ ପିଲା ବି ଅଛନ୍ତି ଯେଉଁମାନେ ଆମର ଗ୍ରାମାଞ୍ଚଳରୁ ଅଛନ୍ତି। ଇଲେକ୍ଟ୍ରିସିଆନ ଟ୍ରେଡ୍ରେ ସେ ବର୍ତ୍ତମାନ ଟ୍ରେନିଂ ନେଇକି ଆଉଟ୍ ଅଫ୍ ଷ୍ଟେଟ୍ରେ ବି ତାଙ୍କୁ ପ୍ଲେସମେଣ୍ଟ ମିଳିବାର ସୁଯୋଗ ଅଛି। ମୁଁ ବର୍ତ୍ତମାନ ପଚାରିବାକୁ ଚାହିଁବି, କ'ଣ ନା ଆପଣଙ୍କର?
ଶ୍ରଦ୍ଧାନନ୍ଦ ସାହୁ।
ଓକେ, ଗୁଡ୍। କୋଉଠୁ ଆସିଛ?
ଭଦ୍ରକ।
ଭଦ୍ରକ। କେମିତି ଲାଗୁଛି ଏଠିକି ଆସିକି, ଯୋଉ ଆପଣ ବର୍ତ୍ତମାନ ଏ ସୁଯୋଗ ପାଇଛନ୍ତି ଗୋଟେ ଚାକିରି କରିବାର? ଯେହେତୁ ଆମେ ଓଡ଼ିଶା ଦିନକୁ ଦିନ ବର୍ତ୍ତମାନ ବେକାରୀ ସମସ୍ୟାରେ ଯୋଉ ତାର ଅଛି ବହୁତ ରେଜ୍ ହେଉଛି, ତାକୁ କମାଇବା ପାଇଁ ଏଇ ଯୋଉ ପ୍ରୟାସ ଅଛି, ଆପଣ ଏଠି ଆସିକି ପହଞ୍ଚିଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆପଣ କୋଉ ଜିଲ୍ଲା ନାଁ କ'ଣ? ତମେ କୋଉଠି ଆସିଛ ବାବା?
ସାର୍, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିଛି।
କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିଛ।
ଆଜ୍ଞା।
କ'ଣ ନାଁ କହିଲେ ଆପଣ?
ଆଜ୍ଞା, ଲକ୍ଷ୍ମୀକାନ୍ତ ମହାନ୍ତି।
ଆଚ୍ଛା, କ୍ୱାଲିଫିକେସନ କ'ଣ ଅଛି?
+2 ପାସ୍।
+2 ପାସ୍। ଆଚ୍ଛା, DDUGK ର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି?
ଦୀନ ଦୟାଳ ଉପାଧ୍ୟାୟ କୌଶଲ୍ୟ
ଗ୍ରାମୀଣ କୌଶଲ୍ୟ ଯୋଜନା। ଆଚ୍ଛା, ଆପଣ ଚିନ୍ତା କରିପାରୁଛନ୍ତି, ଏଇ ଯୋଉ ବର୍ତ୍ତମାନ ସୁବିଧା ଆପଣଙ୍କୁ ମିଳୁଛି, ଆପଣଙ୍କୁ ଯୋଉ ଚାନ୍ସ ମିଳିବ ଚାକିରି ପାଇଲା ପରେ ବାପା ମା କେତେ ଖୁସି ହେବେ?
ସାର୍, ମୁଁ ତ ଏମିତି ଭାବିନଥିଲି ଏମିତି ଆସିବ କହିକି। ମୁଁ ଏଠି ଆସି ବହୁତ କାମ ଶିଖିପାରିଛି, ଏବେ ଶିଖୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଘରେ ବେକାରୀ ବୁଲୁଥିଲି, ଏଠିକି ଆସି ବହୁତ ଶିଖିପାରି ବହୁତ ଖୁସି ଲାଗୁଛି। ବାପା ମା ବହୁତ ମୁଁ ଟିକେ ଭଲ ଏଇଟା।
ଆମେ ଆସିକି ପହଞ୍ଚିଛୁ ଆବେବେ ସର୍ଭିସ ପ୍ରାଇଭେଟ ଲିମିଟେଡ୍ DDUGK ସେଣ୍ଟରରେ। ଆକ୍ଚୁଆଲି DDUGK ଯେଉଁ ପିଲାମାନେ ଆସିକି ଏଠି ଟ୍ରେନିଂ ନିଅନ୍ତି, ଯେଉଁମାନେ ପାଠ ପଢ଼ନ୍ତି, ଯେଉଁମାନେ ଗୋଟେ ଚାକିରି ପାଇବାକୁ ତାଙ୍କର ସୁବିଧା ସୁଯୋଗ ଥାଏ, ଆକ୍ଚୁଆଲି ବାସ୍ତବରେ ତାର କ'ଣ ରହିଛି ରହସ୍ୟ, ସେମାନେ କେମିତି ଆସିଥାନ୍ତି, କେମିତି ପାଠ ପଢ଼ିଥାନ୍ତି, ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଛୁ। ଆମେ DDUGK ପିଲାମାନଙ୍କ ସହିତ ବର୍ତ୍ତମାନ ଆମେ ଇଣ୍ଟରାକ୍ସନ୍ କରିବୁ, ତାଙ୍କ ସହିତ ଡିସ୍କସନ୍ କରିବୁ, ଆଲୋଚନା କରିବୁ, ଆକ୍ଚୁଆଲି ସେ କେଉଁ ଟ୍ରେଡ୍ରେ କେମିତି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ସହିତ କିଛି ପିଲାମାନେ ଅଛନ୍ତି ଯେଉଁମାନେ କି ଅଲରେଡ଼ି DDUGKରେ ଟ୍ରେନିଂ ନେଉଛନ୍ତି। ବର୍ତ୍ତମାନ କମ୍ପ୍ୟୁଟର ଲ୍ୟାବ୍ରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ସେ ଟ୍ରେନିଂ ନେଉଛନ୍ତି।
ଆମେ ଏଇଠି ଅଛୁ କଳିଙ୍ଗନଗର K7ରେ। ବର୍ତ୍ତମାନ ଆମେ କିଛି ପିଲାଙ୍କୁ ପଚାରିବା ତାଙ୍କର ରିଆକ୍ସନ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଏଠିକି ଆସିକି, ଯାହାକି ସରକାରଙ୍କ ଦ୍ୱାରା ମାନେ ପିଲାମାନଙ୍କୁ, ଯାହାକି ଏଠିକି ଦଶମ ପାସ୍ କରୁଥିବା ପିଲାମାନେ କିମ୍ବା +2, ଡିପ୍ଲୋମା, ITI ଯେଉଁମାନେ ବି କରୁଛନ୍ତି, ବଟ୍ ସେମାନଙ୍କୁ ଯେତେ ବି ଖୋଜିଲେ ଚାକିରି ମିଳୁନି। ବଟ୍ ଆମର DDUGKY service ତରଫରୁ ମାନେ ଚାକିରି ସୁବିଧା ଦିଆଯାଉଛି।
ଆଚ୍ଛା, ବହୁତ ବଢ଼ିଆ କଥା। କୋଉ ଟ୍ରେଡ୍ରେ ଆପଣ ଟ୍ରେନିଂ ନେଉଛନ୍ତି?
Electrical trade, sir.
Electrical. ଚାକିରି କୋଉଠି ମିଳିବାର ସୁବିଧା ଅଛି?
ସାର୍, ପୁନେ।
ଏବେ କେତେ ମାସ ହେଲା ଏଇଠି ରହିଲେଣି?
ଆସିକି ଆମର 2 ମାସ ଖଣ୍ଡେ ହେବ।
2 ମାସ ଖଣ୍ଡେ ହେବ।